ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ଯୁବ ବ୍ୟାପାର ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ସ୍ଥାନରେ ତାଙ୍କର ଶୁଭେଚ୍ଛୁମାନେ ଜନ୍ମଦିନ ପାଳନ କରିଛନ୍ତି। ଧର୍ମଶାଳା ଯୁବ ବିଜେଡି ତରଫରୁ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଆଜି ଗୋକନେଶ୍ୱର ଶୈବ ପୀଠରେ ଜଳାଭିଷେକ କରିବା ସହିତ 108 ଦୀପଦାନ କରି ବିଧାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ଧର୍ମଶାଳା ଗାର୍ଲସ ୱିଙ୍ଗସ୍ ପକ୍ଷରୁ ସଭାନେତ୍ରୀ କ୍ଷୀରାବ୍ଧି ତନୟ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ତ୍ରିନାଥ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରିବା ସହ ଦୀପଦାନ କରି ତାଙ୍କର ସଫଳତା କାମନା କରିଥିବା ବେଳେ ଜାରକା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ କେକ୍ କାଟିବା ସହ ଲଡୁ ବଣ୍ଟନ ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ରୋପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି ଯୋଗ ଦେଇଥିଲେ। ତତ୍ସହିତ ଗାର୍ଲସ ୱିଙ୍ଗସର କର୍ମକର୍ତ୍ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।